ଚତୁର୍ଭୁଜ ବିଷୟରେ ପଢ଼ିବା। ତ ପ୍ରଥମେ ଚତୁର୍ଭୁଜର ସଂଜ୍ଞା କ'ଣ, ଆସ ତାକୁ ବୁଝିନେବା। ଚତୁର୍ଭୁଜର ସଂଜ୍ଞାଟି ହେଲା ଏକ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ ଏ ବି ସି ଡି ମଧ୍ୟରୁ, ଏକ ସମତଳରେ ଆମେ ଚାରୋଟି ବିନ୍ଦୁ ନେବା ଏ ବି ସି ଡି, ସେମାନଙ୍କ ମଧ୍ୟରୁ ପ୍ରଥମ କଣ୍ଡିସନ ହେଲା ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ହେଉନଥିବେ। ତାହେଲେ ଆମେ କ'ଣ କରିବା ନା ଏପରି ଏକ ଚିତ୍ର କରିବା ଯେଉଁଠି ତିନିଟା ବିନ୍ଦୁ ଗୋଟିଏ ସରଳରେଖାରେ ରହୁନଥିବେ। ଏହି ଚିତ୍ରରେ କ'ଣ ହେଇଛି ନା ଚାରିଟା ଯାକ ବିନ୍ଦୁ ସରଳରେଖାରେ ଅଛନ୍ତି। କଣ୍ଡିସନଟି ହେଲା ତିନୋଟି ବିନ୍ଦୁ ସରଳରେଖାରେ ରହୁନଥିବେ। ତାହେଲେ ଯଦି ଆମେ ପୁନଶ୍ଚ ଏଇଭଳି ଆଉ ତିନୋଟି ବିନ୍ଦୁ ସଜାଉଛେ, ତାହେଲେ ଏଠି କ'ଣ ହେଉଛି ନା ତିନୋଟି ବିନ୍ଦୁ ଏକ ସରଳରେଖାରେ ଚାଲି ଆସିଲେ, ତାହେଲେ ଏ କଣ୍ଡିସନଟି ମଧ୍ୟ ହେଇପାରିବ ନାହିଁ। ତାହେଲେ କଣ୍ଡିସନଟି କ'ଣ ନା ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ହେଉନଥିବେ। ତାହେଲେ ଆମେ କ'ଣ କରିବା ନା ଏଇଭଳି ଚିତ୍ରଟି ଅଙ୍କନ କରିବା, ଏ ବି ସି ଡି। ତାହେଲେ ଏଠି କ'ଣ ହେଲା ନା ଯେଉଁ ଦିଗରୁ ଆମେ ଦେଖିବା ତାହେଲେ କ'ଣ ହେଉଛି ନା କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଆସୁନାହାନ୍ତି। ତାହେଲେ ଏକ ସମତଳରେ ଅବସ୍ଥିତ ଥିବା ଚାରୋଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ନଥିବେ ଏବଂ ରେଖାଖଣ୍ଡ ଏ ବି, ବି ସି, ସି ଡି ଓ ଡି ଏ ଦ୍ୱାରା ଯେଉଁ ସେଟ୍ ଗଠିତ ହେବ, ରେଖାଖଣ୍ଡ ଏ ବି ୟୁନିୟନ ରେଖାଖଣ୍ଡ ବି ସି ୟୁନିୟନ ରେଖାଖଣ୍ଡ ସି ଡି ୟୁନିୟନ ରେଖାଖଣ୍ଡ ଏ ଡି ବା ଡି ଏକୁ ଏ ବି ସି ଡି ଚତୁର୍ଭୁଜ କୁହାଯାଏ। ତାହେଲେ ଆଉ ଥରେ ମୂଳରୁ କହିଦେଉଛି, ଏକ ସମତଳରେ ଅବସ୍ଥିତ ଥିବା ଚାରୋଟି ବିନ୍ଦୁ ଏ ବି ସି ଡି ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ହେଉନଥିବେ ଏବଂ ରେଖାଖଣ୍ଡ ଏ ବି, ବି ସି, ସି ଡି, ଡି ଏ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରୁନଥିବେ, ତେବେ ଏହି ଚାରିଗୋଟି ରେଖାଖଣ୍ଡ ଦ୍ୱାରା ଗଠିତ ସେଟ୍ ରେଖାଖଣ୍ଡ ଏ ବି ୟୁନିୟନ ରେଖାଖଣ୍ଡ ବି ସି ୟୁନିୟନ ରେଖାଖଣ୍ଡ ସି ଡି ୟୁନିୟନ ରେଖାଖଣ୍ଡ ଏ ଡିକୁ ଏ ବି ସି ଡି ଚତୁର୍ଭୁଜ କୁହାଯାଏ। ବର୍ତ୍ତମାନ ଦେଖିବା ଏହାର ବିଭିନ୍ନ ଅଂଶ ବା ପାର୍ଟ ଗୁଡ଼ିକ ବିଷୟରେ। ଚତୁର୍ଭୁଜ ଏ ବି ସି ଡିରେ କେତୋଟି ବାହୁ ଅଛି ଦେଖିବା ନା ଏ ବି ସି ଡି ଚତୁର୍ଭୁଜରେ ଚାରୋଟି ବାହୁ ଅଛି। ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଓ ଏ ଡି ବାହୁ। ତାହେଲେ ଚାରୋଟି ବାହୁ ନାଁ ହେଲା ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଓ ଏ ଡି ବାହୁ। ସେହିପରି ଏଥିରେ ଚାରୋଟି ଶୀର୍ଷ ଅଛି। କ'ଣ ଚାରୋଟି ଶୀର୍ଷ? ଶୀର୍ଷ ଏ, ଶୀର୍ଷ ବି, ଶୀର୍ଷ ସି, ଶୀର୍ଷ ଡି। ତାହେଲେ ଶୀର୍ଷ ବିନ୍ଦୁ କ'ଣ ନା ଦୁଇଟି ରେଖାଖଣ୍ଡ ଯେଉଁ ବିନ୍ଦୁରେ ଆସି ମିଳିତ ହୁଅନ୍ତି ବା ଛେଦ କରନ୍ତି ସେଇଟା ହେଲା ଗୋଟେ ରେଖାଖଣ୍ଡ ଶୀର୍ଷ। ଏ ଡି ଓ ଏ ବିର ଛେଦବିନ୍ଦୁ ଏ, ସେହିପରି ଏ ବି ଓ ବି ସିର ଛେଦବିନ୍ଦୁ ବି, ସେହିପରି ସି ଓ ଡି ଆମେ ପାଇବା। ଚାରୋଟି ଶୀର୍ଷ ଏ, ବି, ସି ଓ ଡି। ସେହିପରି ଏହାର ଚାରୋଟି କୋଣ ଅଛି ମଧ୍ୟ। କୋଣ ଏ ବା ତାକୁ ଆମେ ଡି ଏ ବି ପଢ଼ିବା, କୋଣ ବି ବା ଏ ବି ସି ପଢ଼ିବା, କୋଣ ସି, କୋଣ ଡି। ଏ କୋଣ, ବି କୋଣ, ସି କୋଣ ଓ ଡି